ମାଙ୍କଡ଼ମାନେ ବି ଏଠି ଖାଉଛନ୍ତି, ଦେଖନ୍ତୁ ବିସ୍କୁଟ। ଓହ, ବହୁତ ବଢ଼ିଆ ଲାଗୁଛି ନା ଭାଇ? ମାଙ୍କଡ଼ ଗୁଡ଼ା ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। କେତେ ଛୋଟ ଛୋଟ ମାଙ୍କଡ଼ ଦେଖନ୍ତୁ। ଜାଗାଟା କେତେ ସୁନ୍ଦର ଲାଗୁଛି, ମାନେ ପୁରା ବଢ଼ିଆ ପ୍ଲେସ୍। ଆମେ ଟିକେ ବୁଲାବୁଲି କରିକି ଆମେ ଏଇ ଯେଉଁ I love ହାତଟି ଲେଖା ହେଇଛି, ଏଇଠି ଆମେ ଟିକେ ଫଟୋ ସୁଟ୍ କରୁଛୁ। ଦେଖନ୍ତୁ ଗଡ଼ଚଣ୍ଡୀର ଏଣ୍ଟ୍ରି ଗେଟ୍ଟା। ଏବେ ଆମେ ଗଡ଼ଚଣ୍ଡୀ ଯାଉଛୁ। ଆପଣମାନେ ଦେଖି ସାରିଲା ପରେ ନିଶ୍ଚିତ ଭାବରେ କହିବେ। ସେ ଭାଇ ବି ଆମର ବୁଲି ପଳେଇଲେଣି। ଏବେ ଆମେ ଯାଉଛୁ। ଯାହା କୁହ, କିନ୍ତୁ ଏପଟ ପ୍ଲେସ୍ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ବହୁତ ବଢ଼ିଆ ହେଇଛି ଜାଗାଟା, ପ୍ଲେସ୍ଟା ବି ବହୁତ ସୁନ୍ଦର ଲାଗୁଛି। ଜିଗୁ, ଏଇଠୁ ଆଉ କେତେ 2 କିଲୋମିଟର ଭଳିଆ ରହିବ, 3 କିଲୋମିଟର ନା ଟୋଟାଲ? ଆମେ ଯେଉଁ ଗେଟ୍ରୁ ଏଣ୍ଟ୍ରି କଲୁ, ସେ ଗେଟ୍ ପାଖରୁ 4 କିଲୋମିଟର ହେଲା ଗଡ଼ଚଣ୍ଡୀ। ଏଇ ରୋଡ଼ରେ ଦେଇକି ଯିବେ, ପୁରା ସିଙ୍ଗିଲ୍ ରୋଡ଼। ଦେଖନ୍ତୁ, ପୁରା ଗୋଟିକିଆ ଝରଣା, ୱାଟରଫୁଲ୍। ଚାଲନ୍ତୁ ଏଠି ଦେଖିବା ମୋ ସାଙ୍ଗ କ'ଣ କହୁଛି। ଝରଣା ଅଛି ବି ଏଠାରେ। ଜାଗାଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ମାନେ ଏତେ ସୁନ୍ଦର ଜାଗା ବିଶ୍ୱାସ କରିପାରିବନି। ମାନେ ମୁଁ ଏ ଜାଗାରେ ଆସିସାରିଲା ପରେ ମୁଁ ଫିଲ୍ଟା କରିପାରୁଛି ଏ ଜାଗାର ମାନେ ସୁନ୍ଦରଟା କେଉଁ ଭଳିଆ ଲାଗୁଛି। ମାନେ ଏତେ ସୁନ୍ଦର ଲାଗୁଛି। ପିଲାମାନେ ବି ଦେଖନ୍ତୁ ଏଠି ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ସୁନ୍ଦର ଲାଗୁଛି ପ୍ଲେସ୍ଟା, ମାନେ କହିବାର ନାହିଁ। ଏଇଠି ଲେଖା ହେଇଛି ଗଡ଼ଚଣ୍ଡୀ ଆଉ 2 କିଲୋମିଟର ରହିଲା। କାଲି ନେଇକି ପଳେଇଥିଲେ ପୁରା ଭୋଜିଟା ହେଇଯିବ ଆମର। ଏଇ ଯେଉଁ ଗଛ ଗୁଡ଼ା ଦେଖୁନୁ, ପାହାଡ଼ ପାହାଡ଼ ଯେଉଁ ଆକାଶିଆ ଗଛ ଗୁଡ଼ା, ମାନେ ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ଯେଉଁ ପାହାଡ଼ ପାହାଡ଼ ଯେଉଁ ଗଛଟା ଅଛି, ମାନେ ଯାହା କହିବେ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଓଃ, ଏଇଭଳିଆ ଜାଗାକୁ ଆସିବେ ବୁଲିବା ପାଇଁ ମସ୍ତ ଲାଗିବ। ମାନେ ଟୋଟାଲ ଭୁଲି ପାରିବେନି ଏ ଜାଗାକୁ, ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଓ ଭାଇ, କ'ଣ ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏବେ ଜିଗୁ, କ'ଣ ଲାଗୁଛି? ଏଇଠି ଆସିଲେ ଫଟୋଟା ଉଠେଇବୁ, ବଢ଼ିଆ ଦେଖାହବ। ହଁ, ଫରେଷ୍ଟର ଗାର୍ଡ଼ ବା, ମାନେ ଜଙ୍ଗଲଟା ଏଠାରେ। ଭିଉଟା କିନ୍ତୁ ପୁରା ଅଲଗା। ପାଣି ଅଛି ବି ଏଇଠି, ବଢ଼ିଆ ଲାଗୁଛି। ପୁରା ରେଡ଼ି ଲାଗୁଛି ଜାଗାଟା। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ବ୍ଲଗ୍ରେ ଆଜି ଯେଉଁ ଭାଇ ଜଣ ମୋ ସହିତ କଥା ହେଲେ, ତାଙ୍କ ସହିତ କଥା ହେଇକି ମାନେ ଏତେ ଖୁସି ଲାଗୁଛି। ମାନେ ଯାହା ହଉ, ନୂଆ ନୂଆ ମୁଁ ଚ୍ୟାନେଲ୍ ବି ଖୋଲିଛି ଅଳ୍ପ ଦିନ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ମୋର ସବସ୍କ୍ରାଇବର ଭାଇ ବି ମିଳିଗଲେ, ବହୁତ ସୁନ୍ଦର ଲାଗୁଛି ଦେଖି। ମାନେ ତାଙ୍କ ସହିତ କଥା ହେଲେ ମାନେ ଏତେ ଭଲ ଲାଗିଲା ଯେ ମାନେ କହିବାର ନାହିଁ। ମାନେ ମୁଁ ଜାଗାକୁ ଆସିଛି ବୁଲିବା ପାଇଁ, ମୋତେ ଏ ଜାଗା ଯେତିକି ସୁନ୍ଦର ନ ଲାଗିଲା, ଆମ ସବସ୍କ୍ରାଇବ୍ ଭାଇ ଜଣ କଥା ହେଲେ ମୋ ସହିତ, ମାନେ ବହୁତ ସୁନ୍ଦର ଲାଗିଲା। ଏଇଭଳିଆ ଭାଇମାନେ ମୋତେ ସମସ୍ତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜାଗାର ଭ୍ୟୁ ବି ମୁଁ ଆଣିବି ଦେବି। ଓହ, କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ହେଇଛି। ଏଠି ହୋଟେଲ ବି ଅଛି ନା କଣ ବା? କାଇଁ? ଓ ଭାଇ, ଏତେ ଭିତରେ ଯାଇ ହୋଟେଲ ହେରା କିଏ ଖାଉଛି? ଆବେ ଏଠି ହୋଟେଲ ଦବ, କିଏ ଖାଇବ? ଏତେ ମାନେ ଭିତରେ ଆସିକି ହୋଟେଲ ଦେଖନ୍ତୁ। ଆଁ?
ଏଠି ମାଙ୍କଡ଼ ବୁଲୁଛନ୍ତି କି? ହଁ, ପଳେଇ ଆସିବା ଆମ ପାଖକୁ। ଏ ଲୋକମାନେ ଯାଉଛନ୍ତି ଭାଇ ଗାଡ଼ି ନେଇକି ବା। କୋଉ ପଟେ ଯିବା, ସିଧା ନା ଡାହାଣକୁ ନା ବାଁ ପଟୁ? ଏଇଟା ଭାଇ ଗଛ ପାଖରେ ଏଣ୍ଡ ସେଇଠି ରହିବା। ହୁଁ, ଲାଗୁଛି ଜାଗାଟା। ଓ ଭାଇ, ଉପରଟା କେତେ ସୁନ୍ଦର ଲାଗୁଛି। ଆଁ, ଓହୋ, ବହୁତ ସୁନ୍ଦର ଲାଗୁଛି ଭିଉଟା। ଆରେ, ଲୋକ ବି ଆସନ୍ତି ବୁଲିବା ପାଇଁ। ଏ ମାଙ୍କଡ଼ ଗୁରା ବି। ଏଇଠି ଖୋଲିଦବା ନା କ'ଣ? ଝରଣାଟା କୋଉ ପଟେ ଅଛି? ଏବେ ଆମେ ଆସିକି ପହଞ୍ଚିଗଲୁ ଗଡ଼ଚଣ୍ଡୀରେ। ଚାଲନ୍ତୁ, ଏବେ ମୁଁ ଦେଖାଉଛି। ଆମେ ଆସିକି ଗଡ଼ଚଣ୍ଡୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗଡ଼ଚଣ୍ଡୀ ଚାରିପାଖ ଭିଉଟା କୋଉ ଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଦେଖିଲେ। କମେଣ୍ଟ ସେକ୍ସନ୍ ଜଣାଇବେ ଜାଗାଟା କେମିତି କ'ଣ ଲାଗୁଛି। ଆମେ ଯିବୁର ମୋର ଆସିଛୁ। ଦେଖନ୍ତୁ, ମୁଁ ବି ଚାରିପାଖ ଭିଉଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଜାଗାଟା କେତେ ସୁନ୍ଦର ଲାଗୁଛି, ମାନେ ପୁରା ବଢ଼ିଆ ପ୍ଲେସ୍, ପୁରା ବଢ଼ିଆ ଲାଗୁଛି ପ୍ଲେସ୍ଟା ଦେଖିଲେ। ଓହୋ, କେତେ ସୁନ୍ଦର ପ୍ଲେସ୍ଟା ବି, ବହୁତ ବଢ଼ିଆ ଲାଗୁଛି। ଆଜିକୁ ଉପରକୁ ଯିବା। ଉପରେ ମନ୍ଦିରର ଜୋତା ପିନ୍ଧି ତ ଯାଇହେବନି ଉପରକୁ। ମନ୍ଦିର ପଳେଇ ଆସୁଛୁ ବୁଲିବା ପାଇଁ। ଯଦି ଆପଣମାନଙ୍କୁ ଜାଗାଟା ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଆସିବେ, ବୁଲିକି ଯିବେ। ପୁରା ଫାର୍ଷ୍ଟ କ୍ଲାସ୍ ଜାଗା। ଦେଖନ୍ତୁ ଚାରିପାଖ ଭିଉଟା ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଯାହା ପାଇଲେ ବୁଲିକି ଯିବେ। ଆପଣମାନଙ୍କୁ ଯଦି ଜାଗାଟା ମୋର ଭଲ ଲାଗୁଥାଏ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ। ଆସନ୍ତୁ। ମାଙ୍କଡ଼ମାନେ ବି ଏଠି ଖାଉଛନ୍ତି, ଦେଖନ୍ତୁ ବିସ୍କୁଟ। ଓହ, ବହୁତ ବଢ଼ିଆ ଲାଗୁଛି ନା ଭାଇ? ମାଙ୍କଡ଼ ଗୁଡ଼ା ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। କେତେ ଛୋଟ ଛୋଟ ମାଙ୍କଡ଼ ଦେଖନ୍ତୁ, କିନ୍ତୁ ଭିଉଟା ଭାଇ ପୁରା ଅଲଗା ପ୍ରକାର। ବହୁତ ସୁନ୍ଦର ଲାଗିଲା ଜାଗାଟା, ବୁଲିକି ଆଇଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ବାହାରି ଯାଉଛୁ ଘରକୁ। ଆମ ଗାଡ଼ି ବି ଏଇଠି ଥୁଆ ହେଇଛି। ଆଜି ଗାଡ଼ି ପୁରା ସଫା ଦେଖାଯାଉଛି। ଆପଣମାନେ ତ ଦେଖିଲେ, ଗଡ଼ଚଣ୍ଡୀର ପୁରା ଚାରିପାଖ ଭିଉଟା ବି ଦେଖାଇଲି। ଚାଲ, ଏବେ ଯିବା ଘରକୁ। ତାପରେ ଏବେ ଆମେ ଘରକୁ ବାହାରି ଯାଉଛୁ। ଟାଇମ୍ ବି ହେଲାଣି 12ଟା ପାଖାପାଖି। ଘରେ ପହଞ୍ଚି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗଡ଼ଚଣ୍ଡୀର ଚାରିପାଖ ଭିଉଟା ବି ଦେଖିଲେ କେଉଁ ଭଳିଆ ଲାଗିଲା। ମୁଁ ଏବେ ବାହାରି ଯାଉଛି ଘରକୁ। ଏଠି ପୋକ, ଛୋଟ ଛୋଟ ପୋକ ବି ବହୁତ ସାରା ଉଡ଼ିକି ମାନେ ଆଖିରେ ପଡ଼ୁଛି। ଏବେ ମୁଁ ଯାଉ, ଚାଲ ଏବେ ଯିବା। ଆମେ ଟିକେ ବୁଲାବୁଲି କରିକି ଆମେ ଏଇ ଯେଉଁ I love ହାତଟି ଲେଖା ହେଇଛି, ଏଇଠି ଆମେ ଟିକେ ଫଟୋ ସୁଟ୍ କରୁଛୁ। ଆଉ ଦେଖନ୍ତୁ ପ୍ଲେସ୍ଟା କେଉଁ ଭଳିଆ ଲାଗୁଛି। ହାତଡ଼ିର ଦେଖି ସାରିଲା ପରେ ଜାଣିପାରିବେ ପ୍ଲେସ୍ଟା କେଉଁ ଭଳିଆ ହେଇଛି। ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ଏବେ ଆମେ ଟିକେ ଏଇଠି ବୁଲାବୁଲି କରୁଛୁ। ବୁଲାବୁଲି କରିସାରିଲା ପରେ ବାହାରି ଯିବୁ ଘରକୁ, କାହିଁକିନା ବହୁତ ଜୋର ବି ଖରାଟା ବି ବହୁତ ଜୋର ହେଲାଣି। ଆମେ ବି ସେତେବେଳେ କିଛି ଖାଇନୁ, ଯାହା ସେଇ ଜଳଖିଆ ଟିକେ ଆମେ ଖାଇକି ଆସିଛୁ। ଏବେ ଆମେ ବାହାରି ଯାଉଛୁ ଘରକୁ। ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଆମେ ଏବେ ଗଡ଼ଚଣ୍ଡୀରୁ ବାହାରି ଆଇଲୁ। ଗଡ଼ଚଣ୍ଡୀର ଭିଉଟା ବି ମୋତେ ଲାଗୁଛି ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ତ ସେ ପ୍ଲେସ୍ଟା ବହୁତ ସୁନ୍ଦର ଥିଲା ଆଉ ସେ ଯେଉଁ ଗଡ଼ଚଣ୍ଡୀର ଡ୍ୟାମ୍ଟା ବହୁତ ବଢ଼ିଆ ଲାଗିଲା। ଯଦି ବି ଚାହୁଁଛନ୍ତି, ବୁଲିକି ଆସିବେ, ବହୁତ ସୁନ୍ଦର ପ୍ଲେସ୍। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.